ଭାଜପା ପକ୍ଷରୁ ପଛୁଆ ଜାତି ବର୍ଗର ସମ୍ମିଳନୀ ଅନୁଷ୍ଠିତ। ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଗୁରୁବାର ଅପରାହ୍ନରେ ଭାଜପାର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ପଛୁଆ ଜାତି ବର୍ଗର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଛୁଆ ବର୍ଗର ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦୀର୍ଘ 8 ବର୍ଷର ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ବିତରଣ, ଜନଧନ ଯୋଜନାର 25 କୋଟି ମହିଳାଙ୍କୁ ବ୍ୟାଙ୍କ ସହିତ ଯୋଡ଼ାଯାଇଛି, ମୁଦ୍ରା ଯୋଜନାର 35.43 କୋଟି ଲୋକଙ୍କୁ ଏବଂ 18.6 କୋଟି ଟଙ୍କାର ଋଣ ପ୍ରଦାନ, ରେଳ ଓ ସଡ଼କ ପଥ ନିର୍ମାଣ ଜରିଆରେ ପୂର୍ବ ଉତ୍ତର ରାଜ୍ୟଗୁଡ଼ିକର ବିକାଶ ଧାରା ଯୋଡ଼ି ହୋଇଯାଇଛି। ଉଜ୍ଜ୍ୱଳା ଗ୍ୟାସ୍, ଅପରେସନ ଗଙ୍ଗା, ପ୍ରଧାନମନ୍ତ୍ରୀ କିଷାନ ନିଧି ଭଳି ବହୁ ଲୋକାଭିମୁଖୀ କାର୍ଯ୍ୟ କେନ୍ଦ୍ର ସରକାର ପ୍ରଚଳ କରିଥିବା ବିଷୟରେ ଲୋକମାନଙ୍କୁ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ରଘୁନାଥ ମହାନ୍ତି, ରବୀନ୍ଦ୍ର ଜେନା, ମହେଶ୍ୱର ଜେନା, ବସ୍ତା ବ୍ଲକର ଏମ୍ପି ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପଛୁଆ ଜାତି ବର୍ଗର ଜିଲ୍ଲା ଜେନେରାଲ ସେକ୍ରେଟାରୀ ଗୌରବ ଅଣ୍ଡିଆ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାଲିଆପାଳ ମଣ୍ଡଳ ସଭାପତି ମୁରଲୀମୋହନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଡଗରା ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ତ୍ରିଲୋଚନ କାମିଲା, ମନ୍ମଥ ନାୟକ, କମଳଲୋଚନ ଦତ୍ତ, ହିମାଂଶୁ ମହାପାତ୍ର ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ।
ପ୍ରଧାନମନ୍ତ୍ରୀଙ୍କର 8 ବର୍ଷର ଯେଉଁ ଉପଲବ୍ଧି, ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟ, ଏ ବିଷୟରେ ଆମେ ସମସ୍ତ ଲୋକମାନଙ୍କୁ ବୁଝାଉଛୁ। ଏଇଟା ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଲୋକଙ୍କୁ ବୁଝିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଏ ଆୟୋଜନ ହେଇଥିଲା। କୋଉଦିନ ହରିଜନ, କୋଉଦିନ ଆଦିବାସୀ, କୋଉଦିନ ଓବିସି, କୋଉଦିନ ଯୁବକ, କୋଉଦିନ ମହିଳା, ଏସବୁ ସମାବେଶ କରିକିରି ସେମାନଙ୍କୁ ବୁଝିକି ଜନସାଧାରଣଙ୍କୁ ବୁଝିବା ପାଇଁ ପ୍ରସ୍ତୁତ କରାଯାଉଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।